ତ ବ୍ରାହ୍ମଣ ହେଲେ ବୋଲି କ'ଣ ଖୁଏଇବୁ ନା? ମୁଁ ଖୁଏଇବିନି। କହ, ଏଇଟା ମୋ ରୋଷେଇ ଘର କହ। ନେ ତ hi friends, welcome back to my YouTube channel. ତ ଅଗେନ୍ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ରାତି 8:30 ପାଖାପାଖି ହେବ। କ'ଣ ପାଇଁ ଏ ଟାଇମ୍ରେ ଷ୍ଟାର୍ଟ କରୁଛି? ଏଠି ଗୋଟେ ଲଜିକ୍ ଅଛି କ'ଣ ପାଇଁ ଷ୍ଟାର୍ଟ କରୁଛି। ତ ଏବେ ଆମେ ଯିବା ଜଣଙ୍କ ଘରକୁ। କାହା ଘରକୁ ଯିବା ଜାଣିଛନ୍ତି? ଆପଣ ସମସ୍ତଙ୍କର ଫେଭରେଟ୍। ଯିବା କାହା ଘରକୁ? ସାବିଜିଜି ଘରକୁ। କ'ଣ ପାଇଁ ଯିବା? ଗୋଟେ କିଛି ପର୍ସନାଲ୍ କାମ ଅଛି। ତ ଆମେ ଏଠି ନେଇଛୁ ଅଟା ଆଉ ଆଳୁ, ବିନ୍ସ ବଗେରା ସବଜି କିଛି ନେଇକି ଯାଇଛୁ। ତାର ରାତିରେ ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ଆମେ ନେଇକି ଯିବା, ସେଠି ପ୍ରିପେୟାର କରିବା। କ'ଣ ପ୍ରିପେୟାର କରିବା, କେମିତି ପ୍ରିପେୟାର କରିବା, ସେଟା ମୁଁ ଜାଣିନି। ତା ଚୁଲିରେ କରିବା। ତ ଚାଲନ୍ତୁ ଯିବା ତା ଘରେ। ମୁଁ ଏମିତି ଯାଏ, ଯେମିତି ଆପଣଙ୍କୁ କହିଥିଲି, ବସ୍ ଖାଲି ଭିଡ଼ିଓରେ ଦେଖାଉନଥିଲି। ତ ଏବେ ଭିଡ଼ିଓରେ ଦେଖାଉଛି, ଆପଣମାନେ ବେଶୀ ପସନ୍ଦ କରୁଛନ୍ତି ସେଇ ଭିଡ଼ିଓଟାକୁ ବୋଲି। ତ ରାତି 8:30 ହେଲାଣି, ଜଲ୍ଦି ଚାଲନ୍ତୁ ଯିବା, ନହେଲେ ବେଶୀ ରାତି ହେଇଯିବ, ସିଏ ବି ଖାଇପାରିବନି, ଶୋଇପଡ଼ିଥିବ। ତ ଚାଲନ୍ତୁ ଯିବା। ମୁଁ ଆଉ ଚୁନୁ ବାହାରିଛୁ, 8:30 ହେଲାଣି। ମୁଁ ଆମ ଘର ସାମ୍ନାରେ ବସିକି ଭିଡ଼ିଓ ବନାଉଥିଲି। ଆସନ୍ତୁ ଯିବା, ଜରିରେ ନେଇକି ଯାଇଛି, ଚାଲନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ। ଏଠି ବହୁତ ଅନ୍ଧାର ହେଇଛି ଏବେ। ଏ ଭାଇ, ପଡ଼ିବୁ ରାସ୍ତାରେ। ରୋଡ଼ଟା ଏଇଟା। ଆରେ ୟାର, ବ୍ଲର୍ ହେଇଯାଉଛି। ସବଜି ଏଠି ଅଛି ନା କୋଉଠି ଅଛି କେଜାଣି, ଡାକ ତାକୁ। ଆରେ ୟାର, ଲାଇଟ୍ ଜଳେଇ ଦେଇଛି। ସାବଜି।
I କବାଟ ଖୋଲ।
ସେ ଭିତରେ ଅଛି। ଦେଖିବା ଏବେ ବନେଇବା। ବିଚରାଣୀ କିଛି ନ ଖାଇକି ଶୋଇପଡ଼ିଥିବ। ହଁ, ବସ୍ ବସ୍ ବସ୍। ବସିଥିଲୁ ଭିତରେ, ଗୋଟେ ଲାଇଟ୍ ତ ଲଗେଇଛୁ। ମୋତେ ଲାଗିଲା ତୁ ଭିତରେ ଲାଇଟ୍ ଲଗେଇନୁ ବୋଲି। ବସ୍। ଖାଇଥିଲୁ ନା ନାଇଁ ଖାଇନୁ?
ଖାଇକି ବସିଥିଲି ପରା।
ସନ୍ଧ୍ୟାବେଳେ ଖାଇଥିଲୁ?
ସନ୍ଧ୍ୟାବେଳେ ଖାଇଥିଲି।
ହଉ, ମୁଁ ଆଣିଛି ଏଇଠି ଅଟା ଆଣିଛି ଆଉ ଆଳୁ ଆଉ ବିନ୍ସ ଆଣିଛି। ରାତିରେ କରିଦେବା ଡିନର, ହେଲା? ମାନେ ଏଇ ଯୋଉ ରାତି ଖାଇବା। ବୁଝିଲୁ? ତାଙ୍କର ସବୁ ଛୁଆମାନେ ଆସିଲେଣି। ଲାଇଟ୍ ଏଠି ଗୋଟେ ଲଗଉନ, ଏତେ ଅନ୍ଧାର ହେଇଛି। ହଉ, ହାଇ ଅଙ୍କିତା।
ଇଏ ଟିଉସନ ହଉଥିଲେ ନା?
ହଁ, ଛୁଆ ଭଳିଆକୁ ଟିଉସନ। ହାଇ।
ହ୍ୟାଲୋ।
ହାତଟା କରନ୍ତି କଣ ଦେଖିଆ। ହଁ।
ତ ଏଠି ତ ଏଇ ବାହାରେ ଲାଇଟ୍ ନାହିଁ। ମୁଁ ଚୁନୁକୁ କହିଲି ଫ୍ଲାସ୍ ଦେବା ପାଇଁ, ସେ ଏଇଟା ଦେଖନ୍ତୁ ଫ୍ଲାସ୍ ଦେଇଛି। ତ ଏବେ ସାବଜିଜି ଯାଇଛି ପନିକି ବନିକି କ'ଣ ଆଣିବ, ବନେଇଦେବା। ରାତି ହେଲାଣି 8:30, ସେ ଖାଇକି ବି ଶୋଇବ। ଜଲ୍ଦି ବନେଇଦେଲେ। ଯା ସାବଜିଜି, ଜଲ୍ଦି ନେଇକି ଶୀଘ୍ର ବନେଇକି ଶୀଘ୍ର ପଳେଇବ ଆମେ। ହାଇ କରିଦେ, ହାଇ କରିଦେ ଟିକେ ତୁ।
ହାଇ ହାଇ।
ହାଇ। ହଁ, ହାଇ। ହଉ ଯା, ଜଲ୍ଦି ନେଇକି I. ଆମେ ଏଠି ବସିଛୁ ଚୁନୁ ମୁଁ, ସେ ନେଇକି ଆସୁ। ତାର ଭିତରେ ଲାଇଟ୍ ଲଗେଇ ଦେଇଛି କିନ୍ତୁ ଦେଖନ୍ତୁ, ରୁହନ୍ତୁ। ଭିତରେ ଲାଇଟ୍ ଲଗେଇ ଦେଇଛି। ଭିତରେ ସେ ମଶାରୀ ଟାଙ୍ଗିକି ଏତେବେଳୁ ଥାଏ। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦଉଛି।
ମୋର ମଶା ଢୁକିବେ ବୋଲିକି ଟାଙ୍ଗିছে।
ମଶା ପାଇଁ।
ଆଉ।
ହଉ, କେତେ ଠାକୁରଙ୍କ ଫଟୋ ଲଗେଇଛୁ।
ତାକୁ ପନିକି ଆଣିବ।
ହଁ, ସେ ପନିକି ବନିକି ସବୁ ନେଇକି ଆସୁଛି। କୁଟି ହେଇଗଲି। ଓହୋ। ତ ସାଙ୍ଗମାନେ, ସେଠି ୱେଟ୍ କରିଥିଲା ଆମକୁ। ମୁଁ ଟିକେ ଆସିବାରେ ଲେଟ୍ ହେଇଗଲା ଆଉ ମୁଁ ଟିକେ ଟିଭି ପ୍ରୋଗ୍ରାମଟା ଦେଖୁଥିଲି, ମୁଁ ଭୁଲି ବି ଯାଇଥିଲି। ତାପରେ ଆଜି ତ ଦିନ ସାରା କିଛି ଭିଡ଼ିଓ ବି ବନେଇନି। ଭାବିଲେ ଆସିବି ତ ଯେହେତୁ ବନେଇଦେବି। ମୁଁ ତାକୁ ଟିକେ ହେଲ୍ପ କରୁ ଏମିତି ମଝିରେ ମଝିରେ ଆସିକି। ବିଚରା ବୁଢ଼ା ଲୋକଟା ଏକଲା ଥିଲା। ତ ବହୁତ ଭଲ ଲାଗିଲା ମୋତେ। ଗରମ ବି ଲାଗିଲାଣି, ଝାଳ ବାହାରୁଛି ପୁରା। ମୁଁ ସେମିତି ଆଣୁଛି ସେଠି ତାୱା, ବନେଇଲା ବେଳେ ଆପଣଙ୍କୁ ଦେଖାଉଛି। ଓକେ, ଚୁନୁ ଏଇଠି ସବୁ କରିବ ବୋଲି। ହାଇ କର ଚୁନୁ। ଚୁନୁ ତାର ସବୁ ଜାଗା ବାସନ ନେଇକି ଆସିଲା। I ସାହେବ ଜେଜେ। ଯା ଦେଖେ, ମୁଣ୍ଡଟା କୋଉଠି ବାଜି ବୁଜା ଯିବ ଯଦି ଫାଟିଯିବ ଏକାଥରେ। ହୁସିଆରରେ ପୁରା କରିବା ପାଇଁ ପଡ଼ିବ। ସାବି ଜିଜିର ରୋଷେଇ ଘର ଏଇଟା ନା ସାବି ଜିଜି? କାନିଟା ଟେକେ, ଏଇଟା ଟେକେ। କହ, ଏଇଟା ମୋ ରୋଷେଇ ଘର କହ।
ଆମ ରୋଷେଇ ଘର।
ଆଣ୍ଠୁରେ କ'ଣ ବାନ୍ଧୁଛୁ ଦେଖା ସାବିଜୀ?
କନାଟେ ବାନ୍ଧିଥିଲି।
କ'ଣ ପାଇଁ?
ବଥା କରୁଛି ବୋଲି।
ତା ଦିଦି ପନିକି ଅଛି?
ଅଛି।
ଆଉ ପନିକି ନଥିବ କେମିତି କରୁଥିବ?
ପନିକି ଦେଲୁ, ମୁଁ ପରିବା କାଟା।
ଏଇଟା ତା ସାଇ। ପୁରା ଅନ୍ଧାର, କିଟି କିଟି ହେଇଛି ଅନ୍ଧାର, କିନ୍ତୁ ବଢ଼ିଆ ଫିଲିଙ୍ଗସ୍ ଆସେ। ଏଇ ସବୁ ଜାଗାରେ ଯେମିତି ଫିଲିଙ୍ଗସ୍ ଆସେ ନା, ଆଉ କେଉଁଠି ବି ଆସିବନି। ପୁରା ପିସ୍। ଛେଳି ଦେଖନ୍ତୁ କେମିତି ଅନେଇଛି। ତୁଳସୀ ନାନୀ ନାହାନ୍ତି? ଓହୋ, ଏଇଟା ସାବିଜିର ଘର।
ଭିତରେ ଅଛି କି?
ସେଇ କାହୁଣେ ଥିଲା ଦେଖନା।
ଏଇଟା ସାବିଜିର ପନିକି, କାଟି କୁଟା ହବୁ।
ଦେଖେଇ ଦେ।
ହଁ, ଏଇଠି କାଟିକି ରଖିବା। ମୁଁ କେମିତି ବିନ୍ସ କାଟେ ଏମିତି ମଝିରେ ମତେ ମମି ଶିଖିଛି। ପାଖକୁ ଆସ, ପାଖକୁ। ଏଇଠି ଦେଖ, ଏମିତି କରିକି। ଏଠି ଧାର ଅଛି ନା ସବଜି, ନହେଲେ ହାତ କଟିଯିବ ପୁରା।
ଧାରୁଆଟା। ଏଠୁ ପାଠ।
ଓହୋ, ଏଇ ତଳେ ଅଛି। ଭାଇ, ହାତ କଟିଯିବ, ଡର ଲାଗୁଛି। ସେପଟେ ଚୁନ ଅଟା ବି ଚକଟୁଛି, ସେପଟେ ଦେଖେଇଦେଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ବନଉଛୁ ଏଠି ରୁଟି ଆଉ ଆଳୁ ଭଜା। କ'ଣ ବନଉଛୁ ସାବିଜିକୁ ଦେଖେଇଲ? କ'ଣ ବନଉଛୁ ସାବିଜି?
ରୁଟି, ଆଳୁ ଭଜା, ଛୁଇଁ ଭଜା, ପରଟା, ରୁଟି।
ଆ ଭାଇ, ଏଟା କାଟି ପାରୁନି। ସାବିଜି, ତୁ ଚୁଲି ଲଗଉନୁ?
କାହିଁରେ ବେଲିବ ଦେଖାଯାଏ।
ତୋର ବେଲଣା ନାହିଁ? ତାହେଲେ ବେଲିବୁ କେମିତି ହାତରେ? ତାଙ୍କ ଘରୁ ଟିକେ ଆଣିଦବା, ତମ ଘରୁ ଟିକେ ଆଣିଦବା ଆମକୁ। ମତେ କହିଥିଲେ ମୁଁ ଆଣିଦେଇଥାନ୍ତି। ତୁ ରୁଟି ବନଉନି କି ସବଜିଜି?
ନା।
ରାତିରେ ରୁଟି ଖାଉନି କେବେ ବି?
ନା।
ଭାତ ଖାଉ?
ଭାତ ଖାଉନି, ଚୁଲି ଜାଳିଛି।
ଓହୋ।
ସେ ଆଣିଦବ ବେଲଣା।
ହଁ, ଟିକେ ଆଣିଦବ। ମୁଁ ଜାଣିନଥିଲି ବେଲଣା ନାହିଁ ବୋଲି, ନହେଲେ ମୁଁ ନେଇକି ଆସିଥାନ୍ତି।
ଓହୋ।
ଆଳୁଟା କୁଆଡ଼େ ଗଲା?
ଦିଅ, ଅଟା ଗୁଡ଼ା କରନି।
ହଁ, ଅଳ୍ପ କରୁଛୁ ଖାଲି ତୋ ପାଇଁ। ଏ ଭାଇ, ଏଇଟା ହଲୁଛି ବି, ହାତ କଟିଯିବ ଫ୍ରେଣ୍ଡସ୍ ପୁରା।
ହଲୁଛି ସେଟା।
ହୁଁ, ପୁରା କେୟାରଫୁଲି କରିବା ପାଇଁ ପଡ଼ିବ। ସେପଟେ ଦେଖାও କେମିତି ଅଟା ଚକଟୁଛି ସେ। ଅଟା ଚକଟୁଛି। ରୁଟି ଦୁଇଟା କରିଦେଲେ ତା ପାଇଁ ଇନଫ୍। ହଁ, ତା ପାଇଁ ହେଇଯିବ। ରୁଟି ଦୁଇଟା କରିଦେଲେ ତା ପାଇଁ, ଦୁଇଟା ରୁଟି କଲେ ତା ପାଇଁ ହେଇଯିବ। ଆଉ ଭଜା କରିଦେବୁ, ଆମେ ତ ଘରେ ଖାଇବୁ। ଆଉ ଏଠି ଏତେ ତାର ଜାଳ ବି ନାହିଁ ନା କି ଆମେ ରୋଷେଇ କରିକି ଆମେ ବି ଖାଇପାରିବୁ, ଆମ ଦି ଜଣ ବି ଖାଇପାରିବୁ। ତା ଛଡ଼ା ମମି ଆମର ବି ରୋଷେଇ କରିଛି, ତାକୁ କାହିଁକି ଏତେ ପ୍ରେସର ଦେବୁ? ସେ ବିଚରାଣୀ ସନ୍ଧ୍ୟାବେଳେ ଖାଇକି ଶୋଇଥିଲା କହୁଥିଲା।
ତାୱାଟା।
ତାପରେ ତେଲ ମାରେ, ତେଲ ନାହିଁ କି ତାର? ତେଲ କହିଥିଲେ ବି ମୁଁ ଆଣିଦେଇଥାନ୍ତି। ନାଇଁ, ତାର ତେଲ ଅଛି ତ, ସେଦିନ ମୁଁ ଦେଖିଥିଲି। ତେଲ ନାଇଁ, ଘିଅ ଥିଲା ବୋଧେ।
ସେଇଟା ତ ଅଛି।
ହଁ, ସେଟା ଘିଅଟା ନା? ହୁଁ, ଘିଅଟା। ତୁ ଚୁଲିଟା ଲଗା ସାବିଜି, ଭଜାଟା ଭାଜିଦବା ଆଗେ। ହଁ, ଅଳ୍ପ ଅଳ୍ପ ଭଜା, ଏତିକି ଭଜା କରିଛି, ହେଇଯିବ ବୋଧେ ତ।
ଆଉ ଟିକେ କରିଦେ, ଦିଟା ରୁଟି ହବନି, ଆଉ ଗୋଟେ କେତେ ବିନ୍ ଭାଜି ଦଉନୁ।
ଦିଟା କେତେ ଛୁଇଁ କରିଦେବା। ଚୁନୁ କହୁଛି ଆଉ ଦିଟା ଛୁଇଁ କରିଦେ, ହବନି। ସେ ଏକୁଟିଆ ଖାଇବ ନା, ସେଥିପାଇଁ ମୁଁ ବେଶୀ କରୁନି। ଏକୁଟିଆ ଖାଇବ, ଆମେ ଦି ଜଣ ତ ଘରେ ଖାଇବୁ। ମୁଁ ପତଲା ପତଲା କରୁଛି ତାକି ଜଲ୍ଦି ହେଇଯିବ। ଏଇଠି ଦେଖ ସାବିଜି କେମିତି ତାର ନିଆଁ ଲଗେଇ ଚୁଲି ଜଳେଇଲାଣି। ହେଲା କରିଦେଇକି ଆସିବ। ଏଠିକି ଆସନ୍ତୁ। ସାବିଜି ବଢ଼ିଆ ଚୁଲି ଜଳଉଛି। ମୁଁ ସେଦିନ ଚୁଲିଟା ଜଳେଇଲି ଯେ 10 ଥର ଲିଭିଲା ପୁରା ଚୁଲିଟା। ଜଳେଇବାର ଗୋଟେ ଟ୍ରିକ୍ ଥାଏ ଆଉ ନା?
ହଁ, ଟ୍ରିକ୍ ଅଛି ନା ଆଉ।
ହୁଁ, ତୁ ଜଳଉଛୁ, ତୋର ଏକ୍ସପିରିଏନ୍ସ ଅଛି, ତୁ ଜାଣିଛୁ।
କାଗଜ ଦେଲେ ନିଆଁ ଲାଗିବ।
ହୁଁ, ଆ ମୁଣ୍ଡଟା ବାଜିଲା।
ମୁଁ ଯାଉଛି ଆଉ।
ପୁରା ବଢ଼ିଆ ସେ ଚକଟିଛି। ତୁ ବେଲ ଦେ, ମୁଁ ଭଜାଟା ଭାଜିଦେବି ତାହେଲେ।
ସେକିବା ପାଇଁ ବି ପଡ଼ିବ।
ହଁ, ଚୁଲିରେ ବଢ଼ିଆ ହୁଏ ରୁଟିଟା ନିକି ସାବିଜି? ଚୁଲିରେ ଭଲ ହୁଏନି?
ଭଲ ହୁଏ, ଗ୍ୟାସ୍ ତ ଭଲ ହୁଏ।
ହୁଁ, ଗ୍ୟାସ୍ଠୁ ବଢ଼ିଆ ରୁଟି ହୁଏ ଚୁଲିରେ, ବାସ୍ନା ବି ବଢ଼ିଆ ହୁଏ।
ଗ୍ୟାସର ଯୋଉ ଇଏଟା ଖରାପ ନା।
ହଁ, ଗ୍ୟାସ୍ର ସେ ଯେଉଁ କ'ଣ ସେଇଟା କୁହନ୍ତି ମ, ସେଇ ଗ୍ୟାସ୍ଟା ଯେଉଁ ବାହାରେ, ସେଇଟା ଖରାପ। ଚୁଲିଟା ପୁରା ଜଳିଲାଣି। ୱାଓ, ଚୁଲି ଭାଇବ୍ସ ଅଲଗା ୟାର। ତ ଆପଣ ଯେତେ ଗ୍ୟାସ୍ରେ ଖାଆନ୍ତୁ, ଇଣ୍ଡକ୍ସନରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ଚୁଲି ଭାଇବ୍ସ ଅଲଗା। ସାଙ୍ଗମାନେ, ଆପଣ କୁହନ୍ତୁ, ଆପଣଙ୍କୁ ଚୁଲି ଭାଇବ୍ସ ଭଲ ଲାଗେ ନା ନାହିଁ? କେତେ ଜଣ ମାନେ କମେଣ୍ଟ କରିବେ କି ଚୁଲି ଭାଇବ୍ସ ଆମକୁ ଭଲ ଲାଗେ। ସାହେବଜୀ, ତୋତେ ଚୁଲି ଖାଇବା ଭଲ ଲାଗେ ନା ଗ୍ୟାସ୍ ଖାଇବା?
ଚୁଲି ଖାଇବା ବି ଭଲ ଲାଗେ।
ମୋତେ ଚୁଲି ଖାଇବା, ମୁଁ ଅଲୱେଜ୍ ପ୍ରିଫର୍ ଚୁଲି ଖାଇବା। ଚୁଲିର ଯେଉଁ ସ୍ମେଲ୍, ଯେଉଁ କୋଇଲା ଟାଇପ୍ର ସ୍ମେଲ୍ଟା, ସେଇଟା ପୁରା ବେଷ୍ଟ। ତତେ ଚୁନୁ କ'ଣ ଭଲ ଲାଗେ?
ମୁଁ ତ କେବେ ଖାଇନି ଚୁଲି ଖାଇବା।
ଚୁଲିରେ ଖାଇନୁ, ବଟ୍ ଖାଇଲେ ସେ ଯେଉଁ ଆଳୁ ପୋଡ଼ା, ମୁଁ ଛୁଆବେଳେ ଖାଇଥିଲି। ଆମର ଚୁଲି ଥିଲା ଯେତେବେଳେ, ଚୁନୁ ସେତେବେଳେ ବହୁତ ଛୋଟ ହେଇଥିଲା।
ତମର ଚୁଲି ଥିଲା ତ?
ହେଲା ନା, ଚୁଲି ଥିଲା ମୋର। ସାବିଜେଜେ ଲିପି ବି ଦିଏ ନା ସାବିଜେଜେ?
ଏଟା ଘିଅ
ମୁଁ ନଥିଲି ତ, ମୁଁ ଜନ୍ମ ହେଇଥିଲି।
ତୁ ଜାଣ, ହଁ, ତୁ ଜନ୍ମ ହେଇଥିଲୁ, ହେଲେ ତ ମନେ ନଥିବ।
ଲୁଣ।
ଚୁଲିରେ ସେ ନେଇକି ଆସିଲାଣି ବେଲଣା।
ଦେ। ଆଉ ବଢିଆ ହେଇଛି ଆଉ।
ସାବିଜେଜେର ବେଲଣା ନାହିଁ ତ ଥିଲି, ସାବିଜେଜେର ବେଲଣା ନାହିଁ, ନହେଲେ ନେଇକି ଆସିଥାନ୍ତି। ଓ, ଏତେ ଜିନିଷ ବି ଆଣି ହବନି, ତାଙ୍କ ଘର ପାଖରେ ବି ଅଛି ନା ସାବିଜେଜେ। ହେଲେ ଏଇଟା ବନ୍ଦ ହେଇଗଲା ଯେ ୟାର। ୱାଓ, ଜଳେଇଦେଲି। ୱାଓ, ପୁଣି ବନ୍ଦ ହେଇଗଲା। ଧୂଆଁ ହେଲା, ଜଳୁଛି, ପୁଣି ଧୂଆଁ ହଉଛି। ଜଳିଲା, ଜଳିଲା, ଜଳିଲା। ଭଜାଟା ପକେଇଦବା ଏବେ।
ଲାଗିବ।
ହଁ, ଲାଗିଲା। ତାର ଅଳ୍ପ ହିଁ ଭଜା କରିବି, କେବଳ ସିଏ ଖାଇବ ବୋଲି।
ହଁ।
ଓହୋ ଓ, ବହୁତ ଗରମ। ଚୁନୁ ସେପଟେ ରୁଟି ବେଲୁଛି, ଚୁନୁକୁ ଟିକେ ଯାଇକି ଦେଖାଯାଏ।
ତିଆରି କରୁଛୁ ପରା।
ମୁଁ ଭଲ କରେ।
ମୋର ଆଜି ଆକ୍ଚୁଆଲି ଭୋଗ ଆସିଥିଲା ନା ମନ୍ଦିରରୁ, କିଛି ସେମିତି ରୋଷେଇ ହେଇନଥିଲା ଘରେ, ତ ମମି ମୋତେ କହିକି ପଠେଇଥିଲା ଦେଇଦେବା ପାଇଁ। ମୁଁ ଯେମିତି କହିଲି, ମଝିରେ ମଝିରେ ମୁଁ ଆସେ, ତ ଭାବିଲି ଆଜି ଆସୁଛି ଯେତେବେଳେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବି ଆଉ କ'ଣ ନା ସାବିଜୀ? ହୁଁ, ସାବିଜୀ ବହୁତ ଭଲ ପାଏ ଭିଡ଼ିଓ ବନେଇବା ପାଇଁ ନା ସାବିଜୀ? ଜଳୁଛି, ଜଳୁଛି, ଫୁଙ୍କିଲେ ଲିଭିଯିବ। ଚୁନୁ କେମିତି ରୁଟି ବନେଇଛି, ହେ ଭଗବାନ, ଏଇଟା କି ରୁଟି ଦେଖନ୍ତୁ।
ସେଟା ମୋ ରୁଟି ସେପ୍ ଉପରେ ଯାଉନି।
ହେ ଭଗବାନ, ଏଇଟା କି ରୁଟି!
ହେଲା।
ହଉ, ଚଳିବ ନେ।
ଗରମ।
ତମେ କେମିତି ବନଉଛୁ ମତେ ଦେଖଉଛୁ ନା ନାଇଁ ତୁ? ମୋର ପୁରା ହାଲତ ପୁରା ଟାଇଟ୍ ହେଇ ସାରିଲାଣି, ପୁରା ଝାଳ ବାହାରି ସାରିଲାଣି। ତୁ ସାବିଜୀ ଏଠି କେମିତି ଗରମରେ ରୋଷେଇ କରୁଛୁ?
ମୁଁ ଭାତ ରାନ୍ଧିକି ପିଣ୍ଡାରେ ବସେ।
ଏ ଚୁଲି ପାଖରେ ବସିଲେ ଗରମରେ ବହୁ ମରିଯିବୁ ତୁ, ନାଇଁ କି? ଭାଇ, ହାତ ଗୋଡ଼ ଗରମ ହେଇଗଲାଣି ପୁରା। ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବି ନେକ୍ସଟ ଟାଇମ୍।
ନିଆଁ ଫୁଟେଇଦେ ଦେଇକିରି ପିଣ୍ଡାରେ ବସେ।
ଧୂଆଁ।
ଅଙ୍କିତା,
ଚୁନୁକୁ ଦେଖାଇଲୁ, ଚୁନୁ କେମିତି ରୁଟି ବନଉଛି।
ନେ। ଏଇଟା ଭଲ ସେପ୍ ଅଛି, ଚାରିକଣିଆ ଅଛି।
ବହୁତ ଜୋରେ ଗରମ ହଉଛି ଏଠି। ସାବଜିଜି।
ଆଉ ନାହିଁ କିଲୋ, ସରିଲା?
ହଁ, ସେତିକି ଥାଉ। ଏତିକି ହଉ ହଉ ତ 12 ବାଜିବ ଗରମରେ।
ଅଛି ଅଛି, ଆହୁରି ଗୋଟେ ଅଛି।
ନାଇଁ, ଆଉ ବନାନି ଚୁନୁ।
ଗୋଟେଟା ଅଛି, ଆଉ କଣ ବନାନି?
ଓହୋ, ଏ ଗ୍ୟାସଟା ବି ଜଳୁନି।
ନା, ତାଙ୍କର ଏବେ ଯାଇଛି ତାଙ୍କ ଘରକୁ।
ବଟରଫ୍ଲାଏ ରୁଟି ଏଟା, ବଟରଫ୍ଲାଏ ବାଲା। ଚେଙ୍କେଇ ଗଲା ପାଦରେ। ହଁ, ହଉ ଫ୍ରେଣ୍ଡସ୍, କରିସାରେ ତାପରେ କଥା ହଉଛି। ବାଇ ବାଇ ବାଇ। ଓହୋ, ତ ସାବିଜୀ, ତୁ ଏଠି କେମିତି ରୋଷେଇ କରୁ କହ ଟିକେ ଏତେ ଗରମରେ?
ଗରମରେ ମୁଁ ରୋଷେଇ କରେ ଯେ ବସେଇ ଦେଇକି ପିଣ୍ଡାରେ ଆସିକି ବସେ।
ଦେଖିଲେ ଖୁସି ମିଳୁଛି।
ହଁ।
ଚୁପସେ, ତାପରେ ହାୱା ଖାଏ। ହଁ।
ଚୁଲି ପାଖରେ ବସ, ସେଇଥିପାଇଁ ତୁ ରୁଟି ବନଉନି, ମୁଁ ଏବେ ଜାଣିଲି ନା। ରୁଟି ବନେଇବୁ ମରିଯିବ ଏଠି ମଣିଷ। ତୁ ଏକଲା ପୁଣି ଅଟା ଚକଟିବୁ, ରୁଟି ବେଲିବୁ, ପୁଣି ସେଇଟା ରୁଟି ସେକିବୁ, ନି କି?
ହଁ।
ଏତେ ଢଙ୍ଗ କରିବା ଅପେକ୍ଷା ଭାତ ବେଲେ ଖାଇଦେବୁ, ଶୋଇପଡ଼ିବୁ।
କଣ ପାଇଁ ବାଧୁଛି ଏଠି?
ଆଉ ସେଇ
ଆଉ ଏଇଠି ରୁଟି ଗୁଡ଼ା ମୁଁ କହିଲି ମୁଁ ଆଉ କରିପାରିବିନି, ତୁ କର। ମୋ ଗୋଡ଼ ଗୁଡ଼ା ପୋଡ଼ି ପୋଡ଼ା ହେଇଗଲି ପୁରା, ଗୋଡ଼ରେ ପୋଡ଼ି ହେଇଗଲି ପୁରା। କହିଲି ତୁ କରିଦେ। ଚୁନୁ ରୁଟି ବେଲିଛି କେମିତି, ଚାରିକଣିଆ ରୁଟି।
ଭଲ କରିଛି।
ଭଜା ହେଇଗଲା, ରୁଟି ହେଇଗଲା, ସବଜି ଖାଇଦବ।
ଗୁଲିଆ ଗୁଲିଆ ଗୁଡ଼ା ଦେଖେଇବା କଥା କି ନାଇଁ? ବେଜିତି କରିଦଉଛୁ ନହେଲେ।
ଗୁଲିଆ ରୁଟି ତୁ କରିଥିଲେ ସିନା ଦେଖିବି ଗୁଲିଆ ରୁଟି।
ଫୁଲୁଛି ବି ଟିକେ ଟିକେ।
ହଁ, ଚୁଲି ରୁଟିର ସ୍ମେଲଟାରେ ତ ମୁଁ ଖାଇଦେବି। ଆଉ ଆମ ମାମୁଁ ଘରେ ଚୁଲି ରୁଟି ହୁଏ ସାବିଜି, ଜାଣିଛୁ ନା?
ହଁ ତ, ଆମର ତ ଚୁଲି ତିଆରି।
ହଁ, ଚୁଲି ରୁଟି ଆଉ ତାର ଯେମିତି ବାସ୍ନାଟା ବଢିଆ ଲାଗେ ନାଇଁ?
ମତେ ଲାଇଟ୍ ଟା ଟିକେ ଦେ।
ହଉ ନେ, ଲାଇଟଟାରେ ସେ କରୁ। ଆମେ କରିସାରିଲା ପରେ ସାବଜିଜି ଟେଷ୍ଟ କରିବ, ତାପରେ ଆମେ ଆପଣଙ୍କୁ ଦେଖେଇବୁ ନା କଣ ସାବଜିଜି?
ଇଏ ତ ପୋଡି ପୋଡି ଯାଉଛି।
ନା କଣ?
ହଁ।
ନେ ରୁଟି ଆଉ ସାଇଡ ହ ଟିକେ ଭଜା।
ପିଣ୍ଡାରେ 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 ବସ।
ଏଇଠି ବସ ସାବଜିଜି, ଏଇଠି ଆସ ଛୁଆମାନେ, ଏଇଠି ଆସ। ଲୋପା ଏଇଠି ଆ। ଆ ପିହୁ।
ଅଙ୍କିତା କାଇଁ ଗଲା ଲୋ ଅଙ୍କିତା?
ଅଙ୍କିତା ଏଇଟା ପରା, ଏଇଠି ଆସ ଅଙ୍କିତା।
ହଁ ବେ ହଁ।
ନେ ସାବଜିଜି।
ହଁ ଦେ।
ନେ, ମୁଁ ଖୁଆଇ ଦଉଛି ତୋତେ।
ନା ଖୁଆନ୍ତିନି। ନା ନା।
କାହିଁକି ଖୁଆଇଲେ କଣ ହବ? ଖୁଆଇଲେ କଣ ହବ?
ନାଇଁ ନାଇଁ।
ହଉନି ଲୋ।
ତୁମେ ଯେତେନେ ବ୍ରାହ୍ମଣ ଦରକାର।
ତ ବ୍ରାହ୍ମଣ ହେଲେ ବୋଲି କଣ ଖୁଆଇବୁନି?
ନା।
ଖୋଇଦୁ ଖୋଇଦୁ ଖୋଇଦେଲୁ।
ନା, ମୁଁ ଖୁଆଇବି ନେ।
ନା।
ଆଉ କିଛି ରିଜନ ଦେଇଥିଲେ ମୁଁ ଖୁଆଇ ନଥାନ୍ତି। ତୁ ବ୍ରାହ୍ମଣ ରିଜନ ଦେଲୁ ମାନେ ମୁଁ ଖୁଆଇବି ନେ।
ଆଉ ଗୋଟେ।
ହଁ, ଏଇଟା ହେଲା ନା ବାତ, ହଁ ନା ନାଇଁ? ଆ ପିହୁ ନେ, ଆ ନେ ଟିକେ ଖାଇଦିକି ଆ।
I I ଏଠିକି ଆ। ଆ।
ଦେଖି ତାକୁ ଟିକେ ଖୁଆଇଦବା। ନେ, ଆଉ ସେ ଖାଇବନି। ନେ ଚାଖିଲୁ କେମିତି ହେଇଛି, ତାକୁ ଟିକେ ଦେଖାଅ କେମିତି ଲାଗୁଛି। ଭଲ ଲାଗୁଛି? ଲୁଣିଆ ହେଇଯାଇଛି ନା ଟିକେ? ସତ କହ, ଠିକ ହେଇଛି? ନିଅ ତୁଳସୀ ନାନୀ, ତମେ ଟିକେ ନିଅ। ଆ ଲୋପା, ଆ ଜଲ୍ଦି ଆ, ନେ ଟିକେ ଟେଷ୍ଟ କର, ଜଲ୍ଦି ବସେଇ ଦିଆ।
ପେନ୍ ପିନ୍ଧିକି ଆଇଲା।
ଏଇଟା ଆମର ବଢିଆ ଛୁଆଟା। ନେ।
ଇଏ ସତ କହିବ କେମିତି ହେଇଛି।
ଲୁଣିଆ ହେଇଥିଲେ କହିବୁ, ଟିକେ ଲୁଣିଆ ହେଇଛି ନା? ହେ ନା, ଦେଖିଲୁ, ମୁଁ ଜାଣିପାରିଲିନି ଲୁଣଟା। ସବଜି ଟିକେ ଲୁଣିଆ ହେଇଛି ନା?
ହଁ ଟିକେ।
ପଡିଗଲା, ସରି।
ତମେ ପରା ରୁଟି କରୁଛ, ସେମିତି ଜାଣିପାରୁନ।
ମତେ ଠିକ ଲାଗୁଛି।
ଅଙ୍କିତା କାଇଁ ଗଲା ଲୋ?
ମତେ ଠିକ ଲାଗୁଛି।
ମତେ ଟିକେ ଲୁଣିଆ ମତେ ଫାଷ୍ଟ ଷ୍ଟାର୍ଟରେ ଲାଗିଲା ନା।
ଅଙ୍କିତା କୁଆଡ଼େ ଗଲା?
କିଏ? ଅଙ୍କିତା? ଅଙ୍କିତା କୁଆଡେ ପଳେଇଲା? ସେ ତ ଲାଜ କରୁଛି।
ନା।
ହୁଁ।
ନା।
ପାଟିରୁ ସାରିନି ତୋର। ହୁଁ ହୁଁ ହୁଁ।
ତମେ ଖାଇଦିଅ।
ହୁଁ, ପାଟିରୁ ସରିନି। ମୁଁ ଏକା ଜଲ୍ଦି ଜଲ୍ଦି ଖାଉଛି। ତ ମୁଁ ରୋଷେଇ କଲେ ମୁଁ ସବୁ ଖାଇଦେବି ଯା। ହଉ ଫ୍ରେଣ୍ଡସ୍, ଆମେ ତାକୁ ସେତିକି ଖାଇଦବୁ, ଆମେ ଏବେ ଘରକୁ ପଳଉଛୁ। ତ ଆମର ବି ଘରେ କାମ ଅଛି, ସୁବି ବି ଏଯାଏଁ ଖାଇନି, ଘରେ ଯାଇକି ବି ମମି ବି ୱେଟ୍ କରୁଥିବ। ତ ଆମେ ଘରକୁ ଯାଉଛୁ।
ହଁ
ସାବିଜି ତୋର ଏତିକି ରହିଲା, ଖାଇଦବୁ।
ହଁ ଖାଉଛ। ହଁ, ଖାଇଦେବୁ ଖାଇ ହଁ।
ଏତିକି ଅଛି ଆମେ ଯାଉଛୁ ଘରକୁ, ବୁଝିଲୁ?
ହଁ।
ହଉ, ଶୋଇ ପଡିବୁ ଖାଇକି।
Bye bye.
ଖାଇକି ଶୋଇପଡ଼।
ତ ସାଙ୍ଗମାନେ, ଆମେ ଯାଉଛୁ। ଆଜିର ଭିଡିଓଟା ଏଇଠି ଥିଲା। କେମିତି କଣ ଲାଗିଲା ନିହାତି ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ ତବ ତକ କେ ଲିଏ ସମସ୍ତେ କୁହ, ଷ୍ଟେ ଟ୍ୟୁନ୍।